ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ବେଶ ଅଛି, ସେଇଥିରୁ କିଛି ବେଶ ଅଛି ସେଇଟା ବହୁତ ବର୍ଷ ଅନ୍ତରାଳରେ ହୁଏ, ଆଉ ନାଗାର୍ଜୁନ ବେଶ ସେଇ ଭିତରୁ ଗୋଟେ। ତ ସେ ତାକୁ ବହୁତ ଲୋକ ଜାଣନ୍ତିନି, ଦେଖିନାହାନ୍ତି, ତାର ମହତ୍ତ୍ୱ ବିଷୟରେ ଜାଣିନାହାନ୍ତି। ଆଉ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଏଇଟାକୁ ଯେଉଁ ପ୍ରଦର୍ଶନୀ 3 ଦିନ ଲଗାଉଛନ୍ତି, ତାର ଦ୍ୱାରା ଲୋକଙ୍କର ଲାଭ ହେବ, ଲୋକମାନେ ବହୁତ ବିଷୟରେ ଜଗନ୍ନାଥ ସଂସ୍କୃତି ବାବଦରେ ଜାଣିପାରିବେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଜଗନ୍ନାଥଙ୍କର ଏଇ ଯେଉଁ ବେଶ ଅନ୍ୟ ସମୟରେ ଅନ୍ୟ ଜାଗାରେ ହେବା ଦରକାର କି? ଯେଉଁ ସବୁ
ଏଇଟା ପ୍ରଦର୍ଶନୀ ଆକାରରେ ବିଭିନ୍ନ ଜାଗାରେ ହେବା ଦରକାର ପ୍ରଚାର ପ୍ରସାର ପାଇଁ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ କଥା, ଦେଖିବେ ଇସ୍କନ ଯେଉଁଭଳି ଭାବରେ ରଥଯାତ୍ରା ହଉ ବିଭିନ୍ନ
ସେ ମୁଁ ଅନ୍ୟ ସଂସ୍ଥା ବାବଦରେ କିଛି କାହିଁ କହିବି? ମୁଁ ଜଗନ୍ନାଥକୁ ଭଲ ପାଏ, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ସେଇଟା ଭୁଲ ଅଛି, ସେଇଟା ଠିକ୍ ନୁହେଁ, ଏଇଟା ଅନେକ ଲୋକ କହିସାରିଛନ୍ତି।
ରଥଯାତ୍ରା କରୁଛନ୍ତି,
ଜୟ ଶ୍ରୀ ଜଗନ୍ନାଥ। ଆମେ ଯେତେବେଳେ ଜଗନ୍ନାଥଙ୍କର ନାନାଦି ବେଶ ରହିଛି, ନାଗାର୍ଜୁନ ବେଶ ତା ଭିତରୁ ଅନ୍ୟତମ। ଯେତେବେଳେ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ହୁଏ, ଯେଉଁଥରକ ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼େ, ସେଇ ବର୍ଷ ନାଗାର୍ଜୁନ ବେଶ ହୁଏ। ଆମେ ଜାଣିଛେ 30 ବର୍ଷ ପରେ 2021 ମସିହାରେ ନାଗାର୍ଜୁନ ବେଶ ପଡ଼ିଥିଲା, କିନ୍ତୁ କୋଭିଡ଼ର ଗାଇଡ଼ଲାଇନ୍ସ ଯେଉଁ ଥିଲା, କୋଭିଡ଼ର ଗାଇଡ଼ଲାଇନ୍ସ ଅନୁସାରେ ଶ୍ରୀମନ୍ଦିର ଭିତରେ ନାଗାର୍ଜୁନ ବେଶ ହେଲା ସତ, କେବଳ ସେବକମାନେ ଦେଖିପାରିଲେ, ସେବାୟତମାନେ ଦେଖିପାରିଲେ, କିନ୍ତୁ ଭକ୍ତ ଦେଖିପାରିନଥିଲେ। ସେ ତ ଭକ୍ତର ଭଗବାନ। ତେଣୁ ନୀଳାଦ୍ରି ଯେଉଁ ଆଧ୍ୟାତ୍ମିକ ଟ୍ରଷ୍ଟ ରହିଛି, ସେ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଏଇ ଉତ୍କଳ ମଣ୍ଡପରେ 3 ଦିନ ଧରି ନାଗାର୍ଜୁନ ବେଶ ପ୍ରଦର୍ଶନର ଆରମ୍ଭ କରାଯାଇଛି। ସମସ୍ତେ ଆସିବେ, ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ 3 ଦିନ ଯାକ ବେଶ ଦେଖିବେ ଏବଂ ଆଲୋଚନାରେ ଭାଗ ନେବେ। ଅନେକ ଆଲୋଚନା ମଧ୍ୟ ହେବ। ତା ଛଡ଼ା ଜୟକିରଣ ଟ୍ରଷ୍ଟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସମସ୍ତ ଯିଏ ଯେଉଁ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ହୃଦୟରୁ ସାଧୁବାଦ ଦେଉଛି ଯେ ଏତେ ସୁନ୍ଦର ଭାବରେ ନାଗାର୍ଜୁନ ବେଶ କରିଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପିଲାବେଳେ ନାଗାର୍ଜୁନ ବେଶ ଦେଖିଥିଲି, ଆଉ ଯିଏ ନାଗାର୍ଜୁନ ବେଶ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ କରନ୍ତି, ସେ ଖୁଦ୍ ଆସିକି ଏଇଠି କରିଛନ୍ତି। ଏ କିଛି କମ୍ ବଡ଼ କଥା ନୁହେଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ସାଧାରଣ ସମ୍ପାଦକ, ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ, ପୁରୀ। ଆମେ ଆଜି ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପୁରୀ ଓଡ଼ିଶା ତରଫରୁ ଏକ ସ୍ୱତନ୍ତ୍ର ବେଶ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ପବିତ୍ର ଭୁବନେଶ୍ୱରର ଉତ୍କଳ ମଣ୍ଡପ। ଇଏ ହେଉଛି ସାହିତ୍ୟ, ସଂସ୍କୃତି, ଭାଷା, ଆମ ପରମ୍ପରାର ପେଣ୍ଠସ୍ଥଳୀ। ଏଠୁ ଯାହା ହୁଏ ସାରା ବିଶ୍ୱ ଦେଖେ। ତେଣୁ ଇଏ ଗୋଟେ ବିରଳ ବେଶ। ସାଧାରଣ ଭାବରେ ନାଗାର୍ଜୁନ ବେଶ ଯେବେ ପଞ୍ଚୁକ ଷଷ୍ଠ ଦିନ ପଡ଼େ, ମାନେ 6 ଦିନିଆ ପଞ୍ଚୁକ ହେଲେ ହେବ। ମହାପ୍ରଭୁ ପଞ୍ଚୁକରେ 5 ଦିନ 5ଟି ଅଲଗା ଅଲଗା ବେଶ ହେବେ, ଷଷ୍ଠ ଦିନ ଏକ ନୂତନ ବେଶ ହୁଅନ୍ତି, ନାଗା ବେଶ। ଇଏ ବୀରର ବେଶ ହୁଅନ୍ତି। ଏକ ସ୍ୱତନ୍ତ୍ର ଶାବର ସଂସ୍କୃତିର ତଥା ବୀରର ପରିଚୟ ଦେଇ ମହାପ୍ରଭୁ ଏଥିରେ ଦାଢ଼ି, ନିଶ ଆଉ ବିଶେଷ ଭାବରେ ବାଘ ନଖକୁ ପରିଧାନ କରନ୍ତି ଏବଂ ପଛପଟରେ ସେ ତୁଣୀର ଆଉ ତୀର ଆଉ ପଦ୍ମ ମୁଖ ଥିବା ଧନୁ ତୀର ଧାରଣ କରନ୍ତି। ଏହା ଏକ ସ୍ୱତନ୍ତ୍ର ବୀର ଆଉ ନାଗାର ବେଶ। ବହୁଦିନ ଆଗରୁ ନାଗା ସାଧୁମାନେ ଆସୁଥିଲେ ଆମ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ, ତାହାକୁ ପରମ୍ପରା ଭାବରେ ବଜାୟ ରଖିବା ପାଇଁ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ଏ କାର୍ଯ୍ୟକ୍ରମ। ସମସ୍ତ ପ୍ରକାର ସେବା ଦାୟିତ୍ୱରେ ଚାରଣ ଭାଇମାନେ ଲାଗି ପଡ଼ିଛନ୍ତି। ସାରା ଭୁବନେଶ୍ୱର ଏବଂ ଓଡ଼ିଶା ଏକ ବେଶକୁ ଦେଖିବା ପାଇଁ ଉତ୍ସାହିତ ଏବଂ ସମସ୍ତେ ଆସନ୍ତୁ। ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କର ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଯେ ଯଥାସମ୍ଭବ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା। ସମସ୍ତେ ବସିବେ, ଦେଖିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ଶେଷରେ ଗୋଟେ କଥା କହିବି, ଏ ବିରଳ ବେଶ ପ୍ରଦର୍ଶନୀ, ଏ ବେଶ ନୁହଁ, ବେଶ ଆଉ ନୀତି କେବଳ ମନ୍ଦିରରେ ହୁଏ। ଲୋକଙ୍କୁ ଜଣାଇବା ପାଇଁ, ଲୋକ ସୂଚନା ପାଇଁ, ଭକ୍ତ ଜାଣିବା ପାଇଁ, ଭକ୍ତ ମନରେ ଭାବାବେଗ ସୃଷ୍ଟି କରିବା ପାଇଁ ଇଏ ହେଉଛି ଏକ ଅଭିନବ ପ୍ରୟାସ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ବର୍ଷକରେ ପ୍ରାୟ 24ଟି ବେଶ ଅନୁଷ୍ଠିତ ହୁଏ, କିନ୍ତୁ ଏଇ ଯେଉଁ ଭେଷ ଭିତରେ ଯୋଡ଼ିଏ ହେଉଛି ବିରଳ ଭେଷ, ଯେଉଁ ଗୋଟିଏ ହେଉଛି ରଘୁନାଥ ବେଶ, ଆଉ ଗୋଟେ ହେଉଛି ନାଗାର୍ଜୁନ ବେଶ। ଏଇ ବେଶ 2020 ମସିହାରେ ଶ୍ରୀମନ୍ଦିରରେ ଯଦି ଅନୁଷ୍ଠିତ ହୋଇଥିଲା ପଞ୍ଚୁକ ମଳତିଥିରେ, କିନ୍ତୁ ସାଧାରଣ ଦର୍ଶକଙ୍କୁ ସୁବିଧା ଦିଆଯାଇନଥିଲା ଦର୍ଶନ, କାହିଁକିନା କୋଭିଡ଼ ଥିଲା ସେହି ସମୟରେ, କୋଭିଡ଼ କଟକଣା ଯୋଗୁଁ। ତେଣୁ ନୀଳାଦ୍ରି ଟ୍ରଷ୍ଟ ଆନୁକୂଲ୍ୟରେ ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଲା, ଏଇ ଗୋଟେ ପ୍ରଦର୍ଶନ କରାଯିବ। ଯେଉଁ କାରିଗର ମନ୍ଦିରରେ କରିଥିଲେ, ଯେଉଁ ଶିଳ୍ପୀମାନେ ନାଗାର୍ଜୁନ ଭେଷ, ସେଇମାନେ ଆଜି ଆସିକରି ଏଠି ଏ ଭେଷ ସମ୍ପାଦନ କରିଛନ୍ତି ଏବଂ ଏ ଭେଷ ପ୍ରଦର୍ଶନ 3 ଦିନ ପାଇଁ ରହିବ। ବିଭିନ୍ନ ପ୍ରକାର ଭେଷ ତ ସାଧାରଣ ଭକ୍ତମାନେ ଦର୍ଶନ କରୁଛନ୍ତି ବିଭିନ୍ନ ସ୍ଥାନରେ ଯେଉଁ ପ୍ରଦର୍ଶନୀ ହେଉଛି, କିନ୍ତୁ ଇଏ ଗୋଟେ ବୃହତ୍ ଧରଣର କରାଯାଇଛି କେବଳ ଭକ୍ତମାନଙ୍କୁ ଆମୋଦ ଦେବା ପାଇଁ ଏବଂ ତାଙ୍କୁ ଆନନ୍ଦିତ କରିବା ପାଇଁ। ଇଏ ହେଉଛି ଏଇ ଭେଷର ସୃଷ୍ଟି କରାଯାଇଛି, କାହିଁକିନା ଏ ବିରଳ ଭେଷ ସାଧାରଣତଃ ସମସ୍ତଙ୍କୁ ସୁବିଧା ମିଳିନଥାଏ। ଜୟ ଜଗନ୍ନାଥ।
ସମୟରେ 2021 ମସିହାରେ ବେଶ ଶ୍ରୀମନ୍ଦିରରେ ହେଇଥିଲା। ଭକ୍ତମାନେ ତାକୁ ଦେଖିବା ସୁଯୋଗରୁ ବଞ୍ଚିତ ହୋଇଥିଲେ। ସେହି ସକାଶେ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ଡିସାଇଡ଼୍ କଲେ, କାର୍ତ୍ତିକ ମାସରେ ଚଳିତ ବର୍ଷ ଏଇ ନାଗାର୍ଜୁନ ବେଶ ପ୍ରଦର୍ଶନ କରି ଜଗନ୍ନାଥଙ୍କର ଏଇ ଯେଉଁ ବେଶକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଆଜି ଆମର ମାନ୍ୟବର ଆଦିବାସୀ କଲ୍ୟାଣ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏହାର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଦେଶ୍ୟରେ ଯେଉଁମାନେ କି ଭକ୍ତମାନେ ଏହି ବେଶକୁ, ବିରଳ ବେଶକୁ ଦେଖିବାର ସୁଯୋଗ ଶ୍ରୀମନ୍ଦିରରେ ପାଇପାରିନାହାନ୍ତି, ସେମାନେ ଭୁବନେଶ୍ୱରର ଏଇ ଉତ୍କଳ ମଣ୍ଡପରେ 24, 25, 26 3 ଦିନ ଧରି ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହାର ଦର୍ଶନ କରିବାର ସୁଯୋଗ ଲାଭ କରନ୍ତୁ ଏବଂ ପ୍ରଭୁଙ୍କ କୃପା ଆଶୀର୍ବାଦ ନେଇଯାଆନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ ମହାରାଜ, ଗୋଟେ କଥା, ଯଦି ପଞ୍ଚୁକ 6 ଦିନ ପଡ଼େ ତାହେଲେ ମହାପ୍ରଭୁଙ୍କର ଏ ବେଶ ହୋଇଥାଏ। ତେଣୁ ଆମେ କହିପାରିବା ଏ ବର୍ଷ 5 ଦିନ ପଡୁଛି, କିନ୍ତୁ ବେଶ ମଧ୍ୟ ଦର୍ଶନ କରିବାକୁ ଗୋଟେ କୋଉଠି ନା କୋଉଠି ନୀତି ଭିତରେ କିଛି ଅସୁବିଧା?
ନାଇଁ, କିଛି ଅସୁବିଧା ନାହିଁ। ପଞ୍ଚୁକ ଯେତେବେଳେ 6 ଦିନ ପଡ଼ିବ ଏ ବେଶ ହେବ। ଏଇଟା ହଁ, ଏଠି ଏଇଟା ୟାର ଜଗନ୍ନାଥ ମନ୍ଦିର ସହିତ କିଛି ନାହିଁ। ଏଇଟା ଗୋଟେ ପ୍ରଦର୍ଶନୀ ଏବଂ ପ୍ରଦର୍ଶନୀ କରାଯାଇଅଛି। ଯେହେତୁ ଜଗନ୍ନାଥଙ୍କର ବିଭିନ୍ନ ବେଶ କରାଯାଉଛି, ଏଇ ବିରଳ ବେଶକୁ ଭକ୍ତମାନେ ଦେଖିବାର ସୁଯୋଗ ପାଆନ୍ତି ନାହିଁ। ସେଥିପାଇଁ ଆମ ଟ୍ରଷ୍ଟକୁ ଏଇ ବିରଳ ନାଗାର୍ଜୁନ ବେଶର ପ୍ରଦର୍ଶନୀ ଆମେ କରିଛୁ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଦେଖାଯାଉଛି, ଅଦିନରେ ଇସ୍କନ ମନ୍ଦିର ବାରମ୍ବାର ବିଭିନ୍ନ ଦେଶରେ ସେ ତାର ରଥଯାତ୍ରା ନେଇକି ଗୋଟେ ବିକ୍ରି କରୁଛି।
ଶୁଣନ୍ତୁ, ଇସ୍କନ ଆମର ସନାତନ ଧର୍ମ ଭିତରେ ଇସ୍କନ ଧର୍ମ ନାହିଁ। ଏହା ଗୋଟେ ବ୍ୟବସାୟିକ ସଂସ୍ଥା। ଆମେ କହିବୁ ସେ କୌଣସି ଧର୍ମ ଫର୍ମ ନାହିଁ। ସିଏ ଜଗନ୍ନାଥଙ୍କୁ ବିକିକିରି ତାର ପଇସା ରୋଜଗାର କରୁଛି। ତାକୁ ଆମର କିଛି ଧର୍ମୀ ବ୍ୟକ୍ତି କି ବ୍ୟବସାୟିକ ତାକୁ ସହଯୋଗ କରୁଛନ୍ତି। ଏ ବାବଦରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଜୟ ଜଗନ୍ନାଥ।
ମୁଁ ନନ୍ଦକିଶୋର ଜେନା, ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସାଧାରଣ ସମ୍ପାଦକ। ଆପଣ କହିଲେ ନିଆରା ବେଶଟା ଅଦିନରେ କାହିଁକି? ଏହାର କଥା ହେଉଛି ଯେ ଏଇଟା 2021 ମସିହାରେ ପଡ଼ିଥିଲା, ସରି, କାହିଁକିନା ଯେଉଁ ବର୍ଷ ପଞ୍ଚୁକ 6 ଦିନ ହେବ ସେଇ ବର୍ଷ ହିଁ ଏଇଟା ବେଶ ହୁଏ, ଅନ୍ୟ ଦିନରେ ହୁଏ ନାହିଁ। ତେଣୁ 2021ରେ ଏଇଟା ପଡ଼ିଥିଲା। କୋଭିଡ଼ ଯୋଗୁଁ ଭକ୍ତମାନେ ଦର୍ଶନ କରିପାରିନଥିଲେ। ତେଣୁ ଆମ ମନରେ ଏଇଟା ଗୋଟେ ଭାବନା ଜାଗ୍ରତ ହେଲା ଯେ ଏଇ ବେଶଟାକୁ ଆମେ ଯଦି ପ୍ରଦର୍ଶନୀ ମାଧ୍ୟମରେ ଦର୍ଶନ କରିପାରିବା ଲୋକଙ୍କୁ, ତାହେଲେ ଲୋକମାନେ ଜାଣିବେ ଯେ ନାଗାର୍ଜୁନ ବେଶଟା କ'ଣ ବୋଲି। ଯେହେତୁ ଏଇଟା ବେଶ ନୁହଁ, ଏଇଟା ବେଶ ପ୍ରଦର୍ଶନୀ, କାହିଁକିନା ବେଶ ଅନଲି ମନ୍ଦିରରେ ହୁଏ। ତେଣୁ ଆମ ମନରେ ଏଇଟା ଆସିଲା ଏବଂ ଆମେ ଆମର ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସବୁ ସଭ୍ୟ ସଭ୍ୟାମାନେ ନିଶ୍ଚିତ ଭାବେ ମାନେ ନିଷ୍ପତ୍ତି ନେଲେ ଯେ ଉତ୍କଳ ମଣ୍ଡପରେ ଏଇଟାକୁ ଆମେ କରିବୁ। ଏଇଟା 3 ଦିନ ବ୍ୟାପୀ ରହିବ। ଆଜି ଏହାର ଉଦ୍ଘାଟନ ହେଲା, କାଲି ଆଉ ପହରଦିନ ଏଇଟା ରହିବ। କାଲି, ଆସନ୍ତାକାଲି ମଧ୍ୟ ଗୋଟିଏ ସେମିନାରର ଆୟୋଜନ କରାଯାଇଛି, ଯେଉଁଥିରେ ଆପଣ ଶବର ସଂସ୍କୃତି ଆଉ ଶ୍ରୀ ଜଗନ୍ନାଥ ଏ ବିଷୟରେ ଆଲୋଚନା ଚକ୍ର ରହିବ। ଏଇଟା ବୁଦ୍ଧ ମନ୍ଦିରରେ ରହିବ।
ଆଜ୍ଞା, ଯଦି ଦେଖିବା 2021 ମସିହାରେ ହେଇଥିଲା, ଅତି ଭିତରେ 4 ବର୍ଷ ଅତିକ୍ରମ ହେଇଯାଇଛି, ଏତିକି ଦିନ ଭିତରେ ପରେ ହେଲା, କୋଉଠି ନା କୋଉଠି ଇଏ କ'ଣ ଉଦ୍ଦେଶ୍ୟ?
ନା, ଉଦ୍ଦେଶ୍ୟ କିଛି ନାହିଁ। 2021ରେ ଯେଉଁଟା ଏଇଟା ସାଧାରଣତଃ କେବେ ପଡ଼େ କହିହେବ ନାହିଁ। ଯେମିତି ଆମର ସଭାପତି ମହୋଦୟ କହୁଥିଲେ, ଯେଉଁ ଦୈତାପତି ସେବାୟତ, ଏଇଟା 16 ବର୍ଷ ପରେ ହେଇଥିଲା 2021ରେ।
30 ବର୍ଷ।
ନା, 30, ସରି, 30 ବର୍ଷ ପରେ। ତେଣୁ ଏଇଟା ଯେ କେବେ ଆଉ ଥରେ ପଡ଼ିବ ସେଇଟା କହିହେବ ନାହିଁ, କାହିଁକିନା ପାଞ୍ଜିକାର ମାନେ ଯେଉଁ ଗଣନା କରୁଛନ୍ତି ସେଇ ହିସାବରେ ପଡ଼େ। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଯେ ଏଇଟାକୁ ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କୁ ଦେଖେଇବା ଯେ ନାଗାର୍ଜୁନ ବେଶ କ'ଣ, ସେଥିରେ ମହାପ୍ରଭୁ କେଉଁ ବେଶରେ ସଜ୍ଜିତ ହୁଅନ୍ତି ଏବଂ କେମିତି ଦର୍ଶନ ଦିଅନ୍ତି। ତେଣୁ ଆମର ସେଇଟା ଯେ ଆପଣ କହିଲେ ଯେ ଏତେ ବର୍ଷ 2021 ପରେ ଆମେ ଏଟାକୁ ଭାବିଲୁ କେବେ କରିବୁ କ'ଣ, ଏଇଟା ଦୁର୍ଲଭ ବେଶ। ତାପରେ ୟା ପାଇଁ ବହୁତ ବୟସ ସାପେକ୍ଷ ବି ଅଛି। ସଭ୍ୟ ସଭ୍ୟମାନେ ଯେତେବେଳେ ରାଜି ହେଲେ ଆମେ ଏଟାକୁ କରିବା ପାଇଁ ସ୍ଥିର କଲୁ। ଆଉ ୟା ପୂର୍ବ
କ'ଣ ବାର୍ତ୍ତା ଯାଉଛି ଆଉ କ'ଣ କହିବାକୁ?
ବାର୍ତ୍ତା ଆମେ ଏହା ଦେବୁ ଯେ ଏଇଭଳିଆ ବେଶ ନା, ଯେଉଁଟାକି ବିରଳ ବେଶ, ଯେଉଁଟା ଭକ୍ତମାନେ ଦେଖିପାରନ୍ତି ନାହିଁ ଶ୍ରୀମନ୍ଦିରରେ, ଯଦି ଆମେ ସେଇଭଳିଆ କିଛି କାର୍ଯ୍ୟକ୍ରମ କରୁଛୁ, ତାହେଲେ ଲୋକେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ବିଭିନ୍ନ ବେଶରୁ ବିରଳ ବେଶ ସମ୍ପର୍କରେ ଜାଣିପାରିବେ। ଏହା ଛଡ଼ା ଅନ୍ୟ କିଛି ନାହିଁ ଉଦ୍ଦେଶ୍ୟ।
ପ୍ରଦର୍ଶନୀ ପାଇଁ ସେମିତି କିଛି ସମୟ ଥାଏ କିଛି ପଞ୍ଚୁକ 6 ଦିନ?
ନା।
ସେମିତି କିଛି?
ନା, ଯଦି ଆମେ ୟାକୁ ବେଶ କହିବୁ, ବେଶ ହେଲା ମାନେ ଆପଣଙ୍କର ତିଥି ଅନୁସାରେ ହେବ। କିନ୍ତୁ ଯେହେତୁ ଏଇଟା ବେଶ ନୁହେଁ, ଏଇଟା ପ୍ରଦର୍ଶନୀ, ତେଣୁ ଆମେ ଯେଉଁ ସମୟରେ ପାରିଲେ କରିପାରିଥାନ୍ତୁ। କିନ୍ତୁ ଏଇଟା ଯେହେତୁ କାର୍ତ୍ତିକ ମାସ, ଧର୍ମ ମାସ ଏବଂ ପଞ୍ଚକ ଆଗକୁ ଆସୁଛି, ତେଣୁ ଆମେ ଭାବିଲୁ ଯେ କାର୍ତ୍ତିକ ମାସରେ ଏଇଟା କଲେ ଭକ୍ତମାନେ ଆଉ ଟିକେ ଭଲ ଭାବରେ ଦର୍ଶନ କରିବେ ଏବଂ ପୁଣ୍ୟ ଲାଭ କରିପାରିବେ।
ପୂର୍ବରୁ ଏ ପ୍ରଦର୍ଶନୀ କେବେ ହେଇଥିଲା କି?
ନା।
ଇତିହାସ ଭିତରେ?
ନା, ଏଇଭଳିଆ କେବେ ପଦକ୍ଷେପ ହେଇନାହିଁ। ଆମେ 2018ରେ ରଘୁନାଥ ବେଶ କରିଥିଲୁ, ଯେଉଁଟାକି 1906 ମସିହାରେ ହେଇଥିଲା ମନ୍ଦିରରେ, ତାପରେ ଆଉ ହେଇନଥିଲା। ସେଇଟା ମଧ୍ୟ ସେ ପ୍ରଦର୍ଶନୀ ହେଇଥିଲା। ଆଉ ରଘୁନାଥ ବେଶ କ'ଣ, ମହାପ୍ରଭୁ ସେଥିରେ କ'ଣ ବେଶ ବା ପରିପାଟୀ ତାଙ୍କର ରୁହେ, ସେଇଟା କେହି ଜାଣନ୍ତିନି। ତେଣୁ ସେଇଟା ଆମେ 2018 ମସିହାରେ କରିକିରି ଯାହା ଅନୁଭୂତି ଲାଭ କରିଥିଲୁ, ସେଥିରୁ ଭାବିଲୁ ଯେ ଆମେ ନାଗାର୍ଜୁନ ବେଶ କଲେ ମଧ୍ୟ ସେଇଭଳି ଲୋକାଦୃତି ହେବ, ଯେ ଭକ୍ତଜନମାନେ ଦର୍ଶନ କରିକିରି ନିଜକୁ ଧନ୍ୟ ମନେ କରିବେ। ସେଇ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।